ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଟାଇଟ୍ ଫାଇଟ୍। ଛତିଶଗଡ଼ରେ ବଘେଲ ରିଟର୍ଣ୍ଣ। ଏକ୍ଜିଟ୍ ପୋଲ୍ରେ କଂଗ୍ରେସର ବିଜୟ ଅନୁମାନ। ମଧ୍ୟପ୍ରଦେଶରେ କମଲ କମଲନାଥ ଟକ୍କର। ରାଜସ୍ଥାନରେ ନେକ୍ ଟୁ ନେକ୍। କେସିଆରଙ୍କ ହାଟ୍ରିକ୍ରେ ଲାଗିପାରେ ହାତର ବ୍ରେକ୍। ମିଜୋରାମରେ କୌଣସି ଦଳକୁ ମିଳିନପାରେ ବହୁମତ। ଝୁଲା ବିଧାନସଭା ଆଡ଼କୁ ସଂକେତ। ମାର୍ଗଶିର ଗୁରୁବାର, ଘରେ ଘରେ ଲକ୍ଷ୍ମୀ। ନବରଙ୍ଗପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10 ବ୍ଲକର ସବୁ ପଞ୍ଚାୟତକୁ ଗଡ଼ିବ 44 ବସ୍। 5 ଟଙ୍କାରେ ଯାତାୟାତ କରିବେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ। ନବୀନ କହିଲେ, ଲୋକମତ ଆଧାରରେ ହେଉଛି ଯୋଜନା। 3 ବର୍ଷ ଭିତରେ ପୁରା ଜିଲ୍ଲାରେ ଆସିବ ବ୍ୟାପକ ରୂପାନ୍ତରଣ। କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ପୌର ଉପନିର୍ବାଚନର ବିଜେଡିର ବମ୍ପର ବିଜୟ। ଜି ଉଦୟଗିରିରେ ପୌରାଧ୍ୟକ୍ଷ ପଦ। ଜଗତସିଂହପୁର ଏବଂ ଯୋଡ଼ା ମ୍ୟୁନିସିପାଲିଟି ସହ ଚିକିଟି ଏନ୍ଏସିରେ ବଜାୟ ରହିଲା ବିଜୟ ଧାରା। ଦଳୀୟ ନେତା କହିଲେ, କାମ ଦେଲାନି ବିରୋଧୀଙ୍କ ଅପପ୍ରଚାର ରାଜନୀତି। ଭଲ କାମ କରୁଥିବା ଦଳ ସହ ଭୋଟର। ପ୍ରମାଣିତ ହେଲା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। କାଲି ଓଡ଼ିଶା ଫେରିବେ ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସରୁ ଡିସଚାର୍ଜ ପରେ ଦିଲ୍ଲୀ ଗଲେ 5 ମଜଦୁର। ସାଙ୍ଗରେ ଆଣି ଆସିବେ ଶ୍ରମମନ୍ତ୍ରୀ ଶାରଦା ନାୟକ। ସକାଳେ ଶ୍ରମିକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ସୁବିଧା ଅସୁବିଧା ସହ ପଚାରି ବୁଝିଥିଲେ ସ୍ୱାସ୍ଥ୍ୟାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାହାଯ୍ୟ କରୁଛନ୍ତି ବରିଷ୍ଠ ଅଧିକାରୀ। ପରିବାର ଜଣାଇଲେ କୃତଜ୍ଞତା। ସ୍କୁଲ ଗଢ଼ିବ ଡାକ୍ତର ଆଉ ଇଞ୍ଜିନିୟର। କଲେଜ କ୍ୟାମ୍ପସରୁ ବାହାରିବେ ଆଇଏଏସ୍। ଯୁକ୍ତ 2 କଲେଜରେ ଦିଆଯିବ ମାଗଣା ଜେଇ ଏବଂ ନିଟ୍ ପରୀକ୍ଷା କୋଚିଂ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। କଲେଜ ଓ ୟୁନିଭର୍ସିଟିରେ ପଢ଼ାଯିବ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମ। ଶିକ୍ଷାର ସଂସ୍କାର ସହ ପିଲାଙ୍କ ଶିକ୍ଷାଗତ ଓ ବୃତ୍ତିଗତ ଭବିଷ୍ୟତ ପାଇଁ ଘୋଷଣା। ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ କାମ ତ୍ୱରାନ୍ୱିତ। ଶୀଘ୍ର ପରିବେଶ ମଞ୍ଜୁରୀ। ଜମି ଅଧିଗ୍ରହଣ ପାଇଁ ଆସନ୍ତା ମାସରୁ ଜନଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା। ଲକ୍ଷେ କୋଟିର ନିବେଶ। ଶିଳ୍ପମନ୍ତ୍ରୀଙ୍କ ସୂଚନା। ଶିଳ୍ପ ପାଇଁ ଆସିଥିବା ପ୍ରସ୍ତାବରୁ 19% ଆରମ୍ଭ। ଆସନ୍ତା ମେକ୍ ଇନ୍ ଓଡ଼ିଶା ପୂର୍ବରୁ 40% ଗ୍ରାଉଣ୍ଡେଡ୍ ହେବା ଆଶା। କନିଷ୍ଠ ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ। ଭିଜିଲାନ୍ସ ଜାଲରେ ଆଉ ଜଣେ କରିତକର୍ମା ଅଧିକାରୀ। ଭୁବନେଶ୍ୱର ଗ୍ରାମ୍ୟ ଜଳଯୋଗାଣ ବିଭାଗର କାର୍ଯ୍ୟରତ ଜେଇ ସୁନୀଲ ପାଢ଼ୀଙ୍କ ଘରେ ରେଡ୍। ଚଢ଼ାଉ ଦେଖି ଛାତରୁ ଡେଇଁ ପଡ଼ୋଶୀଙ୍କ ଘରେ ଲୁଚିଲେ। କାବୁ କଲା ଭିଜିଲାନ୍ସ। କୋଟିଏରୁ ଅଧିକ ଟଙ୍କାର କୋଠା ସହ ବିପୁଳ ପରିମାଣର ସମ୍ପତ୍ତି ଠାବ। କେଉଁଠୁ ଆଣିଲେ, ତଦନ୍ତ ଜାରି। ସାଇବର ଫ୍ରଡଙ୍କ ପାଖରେ ଫେଲ୍। ଏବେ ଗ୍ରାହକଙ୍କୁ ଦାଉ ସାଧିବାକୁ ପ୍ଲାନ୍। କେନ୍ଦ୍ର ସରକାରଙ୍କ ନୂଆ ଫଣ୍ଡା କଲାଣି ମୁଣ୍ଡବିନ୍ଧା। ୟୁପିଆଇ ପେମେଣ୍ଟରେ ଆଣିବେ ନୂଆ ନିୟମ। ପ୍ରଥମ ପେମେଣ୍ଟ 2000ରୁ ଅଧିକ କଲେ ଅପେକ୍ଷା କରିବାକୁ ହେବ 4 ଘଣ୍ଟା। ଠକାମି ରୋକିବାର ବିକଳ୍ପକୁ ସବୁଠି ସମାଲୋଚନା। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ଲୋକେ କରିବେ ବାଏ ବାଏ।